ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ ମହାନ ମହାତ୍ମାମାନେ ବଳିଦାନ ଦେଇଛନ୍ତି, ସଂଘର୍ଷ କରିଥିଲେ, ସେମାନଙ୍କୁ କୋଟି କୋଟି ପ୍ରଣାମ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ବୃକ୍ଷ ସଂଖ୍ୟା ହ୍ରାସ ଯୋଗୁଁ ବିଶ୍ୱ ତାପମାତ୍ରା ବଢ଼ୁଛି, ଜଳବାୟୁ ପରିବର୍ତ୍ତନ ହୋଇଚାଲିଛି ଏବଂ ବିଭିନ୍ନ ପ୍ରାକୃତିକ ସମସ୍ୟା ମାଡ଼ି ଆସୁଛି, ଏସବୁର ମୂଳ କାରଣ ଜଙ୍ଗଲ କ୍ଷୟ, ଆମର ବୃକ୍ଷ ସଂଖ୍ୟା ହ୍ରାସ। ତେଣୁ ମୁଁ ବୃକ୍ଷ ମାନବ ବିଜୟ ଜେନା ବୃକ୍ଷରୋପଣ କରିବା ସହିତ ସମାଜର ସଚେତନତା ପାଇଁ ଆଜି ଭଳି ପବିତ୍ର ଦିନମାନଙ୍କରେ ମୁଁ ସଚେତନତାର ବାର୍ତ୍ତା ବାଣ୍ଟେ। ବୃକ୍ଷ ଲଗାନ୍ତୁ, ପରିବେଶର ସୁରକ୍ଷା କରନ୍ତୁ। ସବୁଜ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ। ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମ ପରିବାରର ଉନ୍ନତି କରିବା ସହିତ ସମାଜର ମଙ୍ଗଳ ପାଇଁ କାମ କରିପାରିବା। ଜୟ ହିନ୍ଦ।